ବଢ଼ିବ କି ମନ୍ତ୍ରୀଙ୍କ ଅଡୁଆ? ମାହାଙ୍ଗା ଡବଲ ମର୍ଡର ମାମଲାରେ ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ। ପ୍ରତାପ ଜେନାଙ୍କ ପିଏ ଓ ମାହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ କଲ୍ ରେକର୍ଡର ହେବ ଯାଞ୍ଚ। ମୁଖ୍ୟ ଅଭିଯୁକ୍ତ ତଥା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଫୋନ୍ କଲ୍ରୁ ଖୋଲିବ କି ଗୁମର? ନୂଆ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଶ୍ରେୟ ପାଇଁ ଟଣାଓଟରା। ଯୋଗାଣ ମନ୍ତ୍ରୀ କହିଲେ, ଲକଡାଉନର ସୁଯୋଗ ନେଇ ପାରିତ କରିଥିଲେ ବିଲ୍। ରାଜ୍ୟସଭାରେ ବିଜେଡି କରିଥିଲା ବିରୋଧ। ବିଜେଡିର ଦୋମୁହାଁ ନୀତିକୁ ସମାଲୋଚନା କଲେ ବିରୋଧୀ। ରାଜସ୍ଥାନରେ ରାଜନୈତିକ ହଲଚଲ। ପଦରୁ ଇସ୍ତଫା ଦେଲେ ସବୁ ମନ୍ତ୍ରୀ। କାଲି ବୈଠକ ପରେ ମନ୍ତ୍ରିମଣ୍ଡଳ ନେଇ ଚୂଡ଼ାନ୍ତ ନିଷ୍ପତ୍ତି। ସନ୍ଧ୍ୟାରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଯାତ୍ରା, ଅପେରା, ଡ୍ରାମା, ମେଲୋଡିକୁ ମିଳିଲା ଅନୁମତି। ଖୋଲା ପଡ଼ିଆରେ 2000 ଦର୍ଶକଙ୍କୁ ନେଇ ହୋଇପାରିବ ପରିବେଷଣ। ବନ୍ଦ କୋଠରୀରେ 50% ଦର୍ଶକଙ୍କୁ ଅନୁମତି। ଏବେ ବି ରହିଛି ରାତ୍ରିକାଳୀନ କର୍ଫ୍ୟୁ। କେମିତି ହେବ ଯାତ୍ରା, ବଢ଼ିଲା ଦ୍ୱନ୍ଦ୍ୱ। ମହଙ୍ଗା ହେବ ଘର। ସିମେଣ୍ଟ ଓ ଲୁହାଛଡ଼ ଦରରେ ଅହେତୁକ ବୃଦ୍ଧି ପରେ ବଢ଼ିଲା ଚିନ୍ତା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ପଡ଼ିବ ବଡ଼ ପ୍ରଭାବ। କେମିତି ଆଗକୁ ବଢ଼ିବ ନିର୍ମାଣ କାମ, ସମସ୍ୟା ଘେରରେ ବିଲ୍ଡର। ସରକାରଙ୍କ ହସ୍ତକ୍ଷେପ ଦାବି। ରାଜ୍ୟ ସରକାରଙ୍କ ଫୋକସରେ ସହର ଭୋଟ। ଅର୍ବାନ ଇଲେକ୍ସନ ପୂର୍ବରୁ ଘୋଷଣା ହେଲା 500 କୋଟି। ରାସ୍ତାଘାଟ, ନର୍ଦ୍ଦମା ଓ ଫୁଟପାଥର ହେବ ମରାମତି ଓ ଉନ୍ନତି। ବର୍ଷା ପୂର୍ବରୁ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ପୁଣି ବିବାଦରେ ନବଜୋତ ସିଂ ସିଦ୍ଧୁ। କର୍ତ୍ତାରପୁର କରିଡର ଯାତ୍ରା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କହିଲେ ମୋ ବଡ଼ ଭାଇ। ବିଜେପିର ସମାଲୋଚନା। କଂଗ୍ରେସ ପାକିସ୍ତାନର ସମର୍ଥକ ବୋଲି କହିଲେ ବିଜେପି ନେତା ସମ୍ବିତ ପାତ୍ର।